ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଏକ ନୂଆ ଟପିକ ଆଉ ନୂଆ ଭିଡ଼ିଓ ନେଇ। ସେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ, କାରଣ ଏବେ ତ ବହୁତ ଚାଷୀ ମାନେ ପରିବା ଚାଷ କରୁଛନ୍ତି। ଯେମିତି ଆସିଲା ଆପଣଙ୍କର ବାଇଗଣ ଚାଷ, ଟମାଟୋ ଚାଷ, ମରିଚ ଚାଷ ବା କପା ଚାଷ, ଯେକୌଣସି ଫସଲରେ ଆପଣ ଅଧିକରୁ ଅଧିକ ଅମଳ କରିବାକୁ ଚାହୁଁଛନ୍ତି। ତ ଅଧିକରୁ ଅଧିକ ଅମଳ କେମିତି ଆସିବ, ଯୋଉଥିରେ ଆପଣଙ୍କର ଅଧିକ ଫ୍ରୁଟିଂ ଆସିବ ବା ଫ୍ରୁଟିଂ ସାଇଜ ଭଲ ରହିବ ବା ମଞ୍ଜି ଝଡ଼ିବନି ବା ଅଣ୍ଡରା ଫୁଲ କମ ଆସିବ, ଯୋଉଥିରେ କି ଆପଣ ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ତ ଆପଣ ଯେକୌଣସି ଫସଲ କରିବା ଆଗରୁ କେଉଁ ମେଡିସିନ ୟୁଜ୍ କରିବେ ବା କେଉଁ ମେଡିସିନର ପ୍ରତିଶତ କେତେ ରହିବ ବା କେତେ ପରିମାଣର ମେଡିସିନ ୟୁଜ୍ କଲେ ଆପଣଙ୍କର ଫସଲରେ ଅଧିକରୁ ଅଧିକ ଫୁଲ ଆସିବ ବା ଅଧିକରୁ ଅଧିକ ମାଇ ଫୁଲ ଆସିବ ବା ଫୁଲରୁ ଫଳର କନଭରସେସନ ଅଧିକ ରହିବ, ତାହା ଜାଣିବା ନିହାତି ଆବଶ୍ୟକ। କାରଣ ଆଜିକାଲି ଦୁନିଆରେ ବହୁତ ଟାଇପର ଭିଟାମିନ୍ ରହୁଛି। ଯେମିତି ଆସିଲା ଆପଣ ଗଛ ବଢ଼ିବାଠୁ ଆରମ୍ଭ କରିକି ଫଳ ପଚିବା ପର୍ଯ୍ୟନ୍ତ ମଧ୍ୟ ଭିଟାମିନ୍ ଆସୁଛି। କିନ୍ତୁ ଆପଣ ସଠିକ ନଲେଜ ଜାଣିବା ଦରକାର ଯେ ଆପଣ କେଉଁ ମେଡିସିନକୁ ବ୍ୟବହାର କଲେ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ତ ସାଧାରଣତଃ କପା ଫସଲ ଯେମିତି ଆସିଲା, ସେ ତ ଫଳ ବି ହବନି, ଯାହା ଆପଣଙ୍କର ବଡ୍ସ ଆସିବ, ବଡ୍ସ ଫାଟିକି ସେ ମଞ୍ଜି ପଡ଼ିକି ଆଉ ବଡ୍ସଟା ଭଲ ଆସିବ, ତା ପାଇଁ ଦରକାର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଦରକାର? ତ ଅଧିକରୁ ଅଧିକ କେମିତି ଆପଣଙ୍କର ବଡ୍ସ ଆସିବ ବା ତାର ଯେମିତି ଅଧିକରୁ ଅଧିକ କପ୍ସ ଆସିବ ବା ଯୋଉ ଗେଟି ଆସିବ। କିନ୍ତୁ ଆପଣ ଯଦି ବାଇଗଣ, ଟମାଟୋ, ମରିଚ, ଏନି ଯେକୌଣସି ଜିନିଷ ଫୁଲରୁ ଫଳ ହଉଛି, ସେଥିରେ ଆପଣ ନିହାତି ଭଲରୁ ମାନେ ଅତି ଭଲ ମେଡିସିନ ଯାହା ଆପଣ ଜାଣିପାରିବେ ବା କମ୍ପୋଜିସନ ଭଲ ଜାଣିପାରିବେ, ତାହେଲେ ଆପଣ ଅଧିକରୁ ଅଧିକ ଲାଭ ନେଇପାରିବେ। ତ ଆମ ଫୁଲ ଆଣିବା ପାଇଁ ଆମକୁ କ'ଣ କ'ଣ ଭିଟାମିନ୍ ଆମକୁ ଆବଶ୍ୟକ ପଡୁଛି? ଫ୍ଲାୱାର ଷ୍ଟିମୁଲେଟର ଯେମିତି ଆସୁଛି, ଆପଣଙ୍କର ଆମିନୋ ଏସିଡ ଆସିବ, ଜସ୍ମିନ ଏସିଡ ଆସିବ, ତା ସହିତ ବହୁତ ଟାଇପର ଅଛି, ଫଲଭିକ ଏସିଡ ଆସୁଛି, ବହୁତ ଟାଇପର ଆସୁଛି। କିନ୍ତୁ ଆମର ଚାଷୀ ଭାଇ ତ ସମସ୍ତେ ଜାଣନ୍ତିନି ନା କି କେଉଁ ମେଡିସିନ ବା କେଉଁ ମେଡିସିନରେ କ'ଣ ଅଛି ବା କାହାର କମ୍ପୋଜିସନ କ'ଣ ଅଛି। ସମସ୍ତେ ଆସି କୁହନ୍ତି ଯେ ମୋର ଯେମିତି ଫୁଲ ଆସିବ ଅଧିକ ବା କପା ବଡ୍ସ ଯେମିତି ଅଧିକ ଆସିବ, ସେ ମେଡିସିନ ଦିଅନ୍ତୁ। ତ ସେଥିପାଇଁ ଆମେ ଫିଲ୍ଡରେ ଦେଖିଲୁ ବା ଚାଷୀ ଭାଇମାନଙ୍କୁ ପୂର୍ବରୁ ଦିଆହେଇଥିଲା, ସେମାନଙ୍କର ରିଜଲ୍ଟ ଆସିଲା ପରେ ଆଜି ମୁଁ ଭିଡ଼ିଓ କରୁଛି। କାରଣ ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଆପଣମାନେ ଯେମିତି ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ ବା ଆପଣ କମ ପରିଶ୍ରମ ହଉ, କମ ଖର୍ଚ୍ଚ ହଉ, କିନ୍ତୁ ଆପଣ ଅଧିକରୁ ଅଧିକ ଲାଭ ହେଇପାରିବେ। କାରଣ ଆମର ଚାଷ ଉପରେ ହେଲା ଡିପେଣ୍ଡ କରୁଛନ୍ତି ପୁରା ଦେଶ। ତ ସେଥିପାଇଁ ଆମେ ବି ଚାହୁଁଛୁ ଯେ ଆମ ଦ୍ୱାରା କିଛି ଯଦି ଉପକାର ହେଇପାରେ ଚାଷୀର, ତ ଆମେ ସେୟା କରିବାକୁ ଚାହୁଁଛୁ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି କୌଣସି କ୍ରପ୍ ବିଷୟରେ ବା କୌଣସି ଫସଲ ବିଷୟରେ, ଧାନଠୁ ନେଇକି ପାନ ପର୍ଯ୍ୟନ୍ତ, ଶାଗଠୁ ନେଇକିରି ମୁଗ ପର୍ଯ୍ୟନ୍ତ, ଯେକୌଣସି ଫସଲ ଆପଣ କପା, ମକା, ଧାନ, ଏନି ଫସଲ ଯାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆମ ସହ କଣ୍ଟାକ୍ଟ କରିପାରିବେ। ଆମର ଦୁଇଟା କାଉଣ୍ଟର ଅଛି। ଗୋଟେ ରହିଲା ମୋହନାରେ ଅଛି, ମୋହନା ହାଇସ୍କୁଲ ସାଇଡ୍ ବା ପ୍ଲେ ଗ୍ରାଉଣ୍ଡ ଅପୋଜିଟ୍ରେ ଅଛି ଆମର ଗୋଟେ କାଉଣ୍ଟର। ଆପଣ ଯଦି ଏଇ ପାଖରେ ଅଛନ୍ତି ଗଜପତି ଜିଲ୍ଲା, ତ ଆପଣ ଆସନ୍ତୁ ଏଠୁ ଆଉ ଆମେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେକେଣ୍ଡ କାଉଣ୍ଟର ରହିଲା ଆମର ରମ୍ଭା କଲେଜ ଛକରେ ଅଛି, ଯୋଉଟାକି ଆପଣ ସେ ପାଖକୁ ମଧ୍ୟ ଆସିପାରିବେ। ଆମେ ଆପଣଙ୍କୁ ଆମର ଲେଭେଲ ବେଷ୍ଟ ଆମେ ଟ୍ରାଏ କରିବୁ ଯେ ଆପଣ କେମିତି ଅଧିକରୁ ଅଧିକ ଲାଭ ନେଇପାରିବେ, ଆପଣଙ୍କ ପ୍ରୋବ୍ଲେମ କେମିତି ସଲ୍ଭ ହବ, ବା ବାଇ ଫୋନ୍ କଣ୍ଟାକ୍ଟରେ ମଧ୍ୟ ଆପଣ କରିପାରିବେ। କିନ୍ତୁ ବହୁତ ଚାଷୀ ଭାଇମାନଙ୍କର ମନ ଦୁଃଖ ଅଛି ଯେ ଆମେ ଫୋନ୍ ରିସିଭ୍ କରିପାରୁନି, କାରଣ ମୁଁ ମୋର ଅଲଗା ବିଜନେସ୍ ରହୁଛି, ଅଲଗା କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମୟ ଦେଇପାରୁନି, ସେଥିପାଇଁ ମୁଁ ଦୁଃଖିତ। କାରଣ ଆମେ ବି ପ୍ରଥମେ ଯାହା ଥିଲା ବହୁତ କମ୍ କଲ୍ ଆସୁଥିଲା, ଏବେ ଦିନକୁ ଦିନ ଅଧିକରୁ ଅଧିକ କଲ୍ ଆସୁଛି ବା ବହୁତ ଚାଷୀ ଭାଇମାନେ ଆସୁଛନ୍ତି ଆଉ ଆମର ବହୁତ କାମ ବି ରହୁଛି ବାହାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତେ ସମୟ ଦେଇପାରୁନି। ଫିର୍ ବି ଟ୍ରାଏ କରିବି ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ। ଆମକୁ ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରନ୍ତୁ, ମୁଁ ଆମର ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେବି। ତ ଚାଲନ୍ତୁ, ଡେରି ନ କରିକି ଟପିକକୁ ଯିବା। ପ୍ରଥମେ ହେଲା କ'ଣ ନା ଆମର ପ୍ରଥମରୁ ବାଇଗଣ ଚାଷରୁ ଆରମ୍ଭ କରିବା, କାରଣ ବାଇଗଣ ଚାଷ ସବୁ ଚାଷୀ ଭାଇମାନେ କରନ୍ତି ଆଉ ଅଧିକରୁ ଅଧିକ ପରିମାଣରେ ଆମର ବାଇଗଣ ଚାଷ ହୁଏ। ସେଥିପାଇଁ ବହୁତ ଚାଷୀ ଭାଇମାନଙ୍କ ପ୍ରଥମ ପ୍ରୋବ୍ଲେମ ହେଲା ଯେ ବାଇଗଣ ଚାଷରେ କିନ୍ତୁ ଅଧିକ ଅଧିକ ମାଇ ଫୁଲ ଆସିବ। ଆପଣ ସାଧାରଣତଃ ଜାଣିଥିବେ, ବାଇଗଣ ଫସଲ ଏମିତି ଗୋଟେ ଫସଲ ଯାହା ପ୍ରଥମ ଫ୍ଲାୱରିଂ ତାର ଅଣ୍ଡରା ଫୁଲ ଆସେ ବା ପ୍ରଥମ ଫୁଲଟା ଝଡ଼ିଯାଏ ବା ତାହାକୁ କେମିତି ଆପଣ କଣ୍ଟ୍ରୋଲ କରିବେ ବା ଆମେ ପ୍ରଥମେ ଜାଣିବା ଯେ କେଉଁ ମେଡିସିନ ବ୍ୟବହାର କଲେ ଆପଣ ଅଧିକରୁ ଅଧିକ ଫୁଲ ଆସିବ। ତ ପ୍ରଥମ ଆସିଲା ଆମର ଏ ସେନ୍ସ ପେଷ୍ଟିସାଇଡ କମ୍ପାନୀର ବ୍ଲୁମ୍ ଏକ୍ସ ସୁପର। ଆମର ପ୍ରଥମ ମେଡିସିନ ହେଲା ସେନ୍ସ ପେଷ୍ଟିସାଇଡ ର ବ୍ଲୁମ୍ ଏକ୍ସ ସୁପର, ଯାହା ଚାଷୀମାନେ ବ୍ୟବହାର କରି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଖୁସି ଅଛନ୍ତି। ଅଧିକରୁ ଅଧିକ ଫ୍ଲାୱରିଂ ଆସୁଛି ବା ଯେକୌଣସି ଗଛ ଯଦି ଫୁଲ ଆସୁନି ବା କପାର ବଡ୍ସ କମ ଆସୁଛି ବା ଗଛକୁ ଟିକେ ଗ୍ରୋଥ ହଉନାହିଁ, ଏ ଗ୍ରୋଥ ସହିତ ଆପଣଙ୍କର ବଡ୍ସକୁ ଆଣିବ ବା ଫୁଲ ଆଣିବ ବା ବଡ ସାଇଜ ବି ଆଣିବ। ଇଏ ହେଉଛି ଆପଣଙ୍କର ବ୍ଲୁମ୍ ଏକ୍ସ ସୁପର। ଏଥିରେ କ'ଣ ରହୁଛି? ତାର କମ୍ପୋଜିସନ କ'ଣ ରହୁଛି? କାର୍ବୋହାଇଡ୍ରେଟ୍ ରହୁଛି 35%, ଆମିନୋ ଏସିଡ୍ ଆଉ ସଲଭେଣ୍ଟ ରହୁଛି।
ଯାହାଦ୍ୱାରା କି ଆପଣଙ୍କର ଅଧିକରୁ ଅଧିକ ଫୁଲ ଆସିବ ବା ଆମିନୋ ଏସିଡ ପରସେଣ୍ଟେଜ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଗଛକୁ ବି ଗ୍ରୀନ ରଖିବ, କଳା ରଖିବ। ଆଉ ଯୋଉଟାକି କାର୍ବୋହାଇଡ୍ରେଟ୍ ରହୁଛି, ଯାହାର କାମ ହେଲା ଫ୍ଲାୱରିଂ ଆଣିବା ପାଇଁ, ଗଛରେ ଅଧିକରୁ ଅଧିକ ପରସେଣ୍ଟେଜ ଆପଣଙ୍କର ଫୁଲ ଆସିବ। ଆମର ଦ୍ୱିତୀୟ ମେଡିସିନ ଆସିଲା ସାଇ ଏଗ୍ରୋ ସଲ୍ୟୁସନର ମିରାକେଲ। ମିରାକେଲ ତ ବହୁତ ଚାଷୀମାନେ ଜାଣିଛନ୍ତି, ଯେଉଁମାନେ ବ୍ୟବହାର କରିଛନ୍ତି ତାର ଗୁଣ ବି ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ କିଣିନି ବ୍ୟବହାର କରନ୍ତୁ, ଦେଖିବେ ସେମାନେ ମଧ୍ୟ ବହୁତ ଭଲ ରିଜଲ୍ଟ ପାଇବେ। ସେମାନେ ମଧ୍ୟ ବହୁତ ଭଲ ରିଜଲ୍ଟ ପାଇବେ। ଆର ଡୋଜ୍ ହେଉଛି ପ୍ରତି 15 ଲିଟର ପାଣିରେ 3.7 ml। କିନ୍ତୁ ଚାଷୀ ଭାଇମାନେ ଆକୁ 5 ml ବ୍ୟବହାର କରୁଛନ୍ତି। ଆଉ 5 ml ବି ଗଛ ଉପରେ ଏତେ ଏଫେକ୍ଟ ପକାଉନି ଆଉ ବହୁତ ଭଲ ରିଜଲ୍ଟ ଆସୁଛି। ମାହି ଫୁଲ ଆଣିବା ବା ଫୁଲ ଡ୍ରପିଂ ହବା ବା କପାରେ ଅଧିକ ଫୁଲ ଆଣିବା ବା ବଡ୍ସ ଆଣିବାରେ ସାହାଯ୍ୟ କରୁଛି ଆପଣଙ୍କର ମିରାକେଲ। ମିରାକଲ ବହୁତ ଭଲ ମେଡିସିନ, ଯୋଉଥିରେ ଆପଣଙ୍କର ଆସୁଛି ଆମିନୋ ଏସିଡ ରହୁଛି, ସାଇଟ୍ରିକ ଏସିଡ ରହୁଛି, ଫଲଭିକ ଏସିଡ 30% ଅଛି, vitamin B1, vitamin B2 and B6, nicotinic acid 40 ppm ର ଅଛି। କଥା ହେଲା, ଇଏ ଫୁଲ ଅଧିକରୁ ଅଧିକ ଆଣିବ। ସେକେଣ୍ଡ କଥା ହେଲା, ଏଥିରେ କଣ ହଉଛି ନା ଆପଣଙ୍କର ଯୋଉ ଫୁଲ ଆସୁଛି, ଫଳ ହଉଛି, ଫଳର ସାଇଜକୁ ବଡ କରିବ। ସେ ଫସଲରେ ଆପଣ ବ୍ୟବହାର କରିପାରିବେ। କମ୍ପାନୀର ରେକମେଣ୍ଡ ହଉଛି 50 ml କୁ 300 ଲିଟର ପାଣିରେ ଆପଣ ବ୍ୟବହାର କରିପାରିବେ। ବହୁତ ଭଲ ମେଡିସିନ ଆସୁଛି ଆପଣଙ୍କର ମିରାକେଲ। ତୃତୀୟ ମେଡିସିନ ହେଲା ସେନ୍ସ ପେଷ୍ଟିସାଇଡ ବିగ్ ବର୍ଡ ଅଲ୍ଟ୍ରା। ଇଏ ବହୁତ ଭଲ ମେଡିସିନ, ଯାହା ଚାଷୀମାନେ ବ୍ୟବହାର କରିକି ବହୁତ ଭଲ ଖୁସି ଅଛନ୍ତି। ଆପଣ ଯୋଉ ବି ମେଡିସିନ ଏବେ ସୁଦ୍ଧା କହିଲେ ଆପଣଙ୍କୁ, ତାଠାରୁ ବହୁତ ଭଲ ରିଜଲ୍ଟ ଆସୁଛି ବିగ్ ବର୍ଡ ଅଲ୍ଟ୍ରା, ଯାହାର ଡୋଜ ହଉଛି ପ୍ରତି 15 ଲିଟର ପାଣିରେ 5 ml। ଏହାକୁ ବ୍ୟବହାର କଲେ ଆପଣଙ୍କର ଅଧିକରୁ ଅଧିକ ମାଇ ଫୁଲ ଆସିବ, ଫୁଲ ଝଡ଼ିବା କମିଯିବ, ତା ସହିତ ଆପଣଙ୍କର ଫଳର ସାଇଜ ବି ବଡ ଆଣିବ, ଯାହାଦ୍ୱାରା କି ଆପଣଙ୍କର ଫଳର ସାଇଜ ବି ବଡ ଆଣିବ, ଫଳକୁ ଗ୍ଲେଜିଂ ହବ ଆଉ ଓଜନିଆ ମଧ୍ୟ ଆସିବ। ଆପଣ ମରିଚ, ବାଇଗଣ, ଟମାଟୋ, କପା ଯେକୌଣସି ଜିନିଷରେ ଆପଣ ବ୍ୟବହାର କରନ୍ତୁ, ଦେଖିବେ ଏକ୍ସଲେଣ୍ଟ ରିଜଲ୍ଟ ଅଛି। ଚାଷୀମାନଙ୍କର ପ୍ରଥମ ପସନ୍ଦ ଆସୁଛି ବିగ్ ବର୍ଡ ଅଲ୍ଟ୍ରା, ଯାହାକୁ ଆଜିକାଲି ଲୋକମାନେ ବି ଆଡଭାନ୍ସ ବି ମାଗିକି ଯାଇଥାଉଛନ୍ତି। ଆମ ପାଖରେ ସରିଯାଇଥିଲା, ଫିର ବି ଚାଷୀ ଭାଇମାନଙ୍କର ଏତେ ଡିମାଣ୍ଡ ଥିଲା ଯେ ପୁଣି ଆମେ ମଗେଇକି ଦେଲୁ। ଯାହା ଆପଣଙ୍କର ଆସୁଛି, ଏଥିରେ ବି ଆପଣ ଆମିନୋ ଏସିଡ ରହୁଛି, ଫଲଭିକ ଏସିଡ ରହୁଛି, ଜସ୍ମୋନିକ ଏସିଡ ରହୁଛି, ସିୱିଡ ଏକ୍ସଟ୍ରାକ୍ଟ ମଧ୍ୟ ରହୁଛି। ସିୱିଡ ଏକ୍ସଟ୍ରାକ୍ଟ ରହିଲେ କଣ ହଉଛି ନା ଆପଣ ବେଳେବେଳେ ମଞ୍ଜିକୁ ବି ଫମ୍ପା କରୁଛି। ସେକେଣ୍ଡ କଥା ହେଲା, ଶୁଙ୍କକୁ ବି ଫୁଲଉଛି, ଗଛକୁ କଳା କରି ରଖୁଛି, ଗଛର ଗ୍ରୋଥ ଆଣୁଛି। ତା ସହିତ ଫୁଲ ଫଳ ସହିତ ବଡ ଆସୁଛି ଆଉ ମାଇ ଫୁଲ ସଂଖ୍ୟା ଅଧିକ ଆସୁଛି, ଯାହାକୁ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଇଏ ହଉଛି ଆପଣ ଯଦି 50 ml, ଆପଣଙ୍କର ଏଇଟା 100 ml ଆସୁଛି, 20 ଟାଙ୍କି ଆସୁଛି। 100 ml 20 ଟାଙ୍କି ହବ। ଆପଣ ପ୍ରତି ଟାଙ୍କିରେ 5 ml ବ୍ୟବହାର କରନ୍ତୁ, ଆପଣ ଦେଖିବେ ଏକ୍ସଲେଣ୍ଟ ରିଜଲ୍ଟ। ଆଜି ମୁଁ ବିగ్ ବର୍ଡ ଅଲ୍ଟ୍ରା ନାଁରେ କାହିଁକି ଏତେ କହୁଛି ନା ଆମେ ଦେଖିଛୁ ତାର ରିଜଲ୍ଟ ବା ମାର୍କେଟରେ ଚାଷୀମାନଙ୍କର ବହୁତ ଭଲ ପସନ୍ଦ ଆସିଛି ଆପଣଙ୍କର ବିగ్ ବର୍ଡ ଅଲ୍ଟ୍ରା। ତ ଆପଣ ମଧ୍ୟ ବ୍ୟବହାର କରନ୍ତୁ, ଆପଣମାନେ ମଧ୍ୟ ଲାଭବାନ ହେଇପାରିବେ। ଅଧିକରୁ ଅଧିକ ମାଇ ଫୁଲ ଆସିବ ଆଉ ଅଧିକ ଅଧିକ ଫ୍ଲାୱରିଂ ବି ଆସିବ ଏଥିରେ। 4 ନମ୍ବର ମେଡିସିନ କହୁଛି, ଇଏ ହଉଛି ଆମ୍ପଲ କ୍ରପ୍ କେୟାର ଚାମ୍କୋ। ଚାମ୍କୋ ବି ବହୁତ ଭଲ ମେଡିସିନ। ଏ ନାନୋ ଟେକ୍ନିକରେ ତିଆରି ହେଇଛି। ଆପଣଙ୍କର ଗୋଟେ ଆମିନୋ ଏସିଡ ବା ଚିଲେଟେଡ ଆମିନୋ ଏସିଡ ଯାହା ରହୁଛି, ଯାହା ଆପଣଙ୍କର ଡୋଜ ହଉଛି 2 ml ପ୍ରତି 15 ଲିଟର ପାଣିରେ। 2 ml ପ୍ରତି 15 ଲିଟର ପାଣିରେ ବ୍ୟବହାର କରନ୍ତୁ ଚାମ୍କୋ ଦେଖିବେ ଆପଣଙ୍କର ରିଜଲ୍ଟ ବହୁତ ଭଲ ଆସିବ। ମାଇ ଫୁଲ ସଂଖ୍ୟା ଅଧିକ ଆସିବ, ଆପଣ କପା ଗଛରେ ଅଧିକରୁ ଅଧିକ କପା ଆସିବ ଆଉ ରିଜଲ୍ଟ ବି ବହୁତ ଭଲ ଅଛି। ବହୁତ ବର୍ଷ ହେଲା କମ୍ପାନୀ ଆଣିଛି ବା ଚାଷୀମାନେ ମଧ୍ୟ ଏ ମେଡିସିନକୁ ଏବେ ବି ଭୁଲି ପାରୁନାହାନ୍ତି। ମୁଁ ଯେତେବେଳେ ମୋର ନଲେଜ ହବ, ମିନିମମ୍ 8ରୁ 8 ବର୍ଷ ଏବଭ ହେଇଗଲାଣି, ମୁଁ ଦେଖିବାରେ ଯେ ଚାଷୀ ଭାଇମାନେ ଚାମକୋକୁ ବହୁତ ମାତ୍ରାରେ ୟୁଜ୍ କରୁଛନ୍ତି। ଆର ରିଜଲ୍ଟ ବି ବହୁତ ଭଲ ଅଛି। ଏଥିରେ କଣ ରହୁଛି, ଆର କମ୍ପୋଜିସନ ରହୁଛି ଆପଣଙ୍କର ଏଥିରେ ହଉଛି amino acid 5%, humic acid ରହୁଛି 6%, fulvic acid 4%, aquamida 85%। କମ୍ପୋଜିସନରେ ଯେମିତି ଆସିଲା amino acid, fulvic acid, humic acid ରହୁଛି, ଯାହା ହ୍ୟୁମିକ ଏସିଡକୁ ଗଛକୁ ଗ୍ରୋଥ କରିବା ସହିତ ଆମିନୋ ଏସିଡ ଆପଣଙ୍କର ଗଛରେ ଫୁଲ ଫଳ ଆଣିବା ସହିତ ଗଛକୁ ଗ୍ରୋଥ ବି କରୁଛି। ଫଲଭିକ ଏସିଡ ଯାହା ରହୁଛି, ଆପଣ ଫୁଲ ଫଳ ଡ୍ରପିଂ ହେବାଠୁ ବି କମଉଛି, ଯାହା ରିଜଲ୍ଟ ପୁରା ଏକ୍ସେଲେଣ୍ଟ ଆସୁଛି। ଚାଷୀ ଭାଇମାନେ ବିଗତ 8-10 ବର୍ଷ ହେଲା ମେଡିସିନ ବ୍ୟବହାର କରୁଛନ୍ତି ଆଉ ସେଥିରେ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି। ଆମେ ଯାହା ବିକୁଛୁ, ତା ମଧ୍ୟରେ ବିగ్ ବର୍ଡ ଅଲ୍ଟ୍ରା ବହୁତ ହାଇ ରହୁଛି, ତାପରେ ଆପଣଙ୍କର ଚାମ୍କୋର ଡିମାଣ୍ଡ ରହୁଛି। ତ ଏଇ ମେଡିସିନ ଦ୍ୱାରା ଆପଣ କଣ ହବ ନା ଆପଣଙ୍କର ପ୍ରି ମାନେ ଫ୍ଲାୱରିଂଟା ବହୁତ ଆସିବ, ତା ସହିତ ଫଳ ସାଇଜ ବି ଭଲ ରହିବ, ଫ୍ଲାୱାର ଡ୍ରପିଂ କମ ହବ। କିନ୍ତୁ ମୁଁ ଏବେ ଯୋଉ ଆଉ ଗୋଟେ ମେଡିସିନ କହିବି, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ କମ୍ପୋଜିସନ କହିବି, ଯାହା ଆପଣଙ୍କର ଫୁଲ ଫଳ ଆଣିବା ସହିତ ଯଦି ଆପଣଙ୍କ ଗଛରେ ଅଣ୍ଡ୍ରା ଫୁଲ ଅଧିକ ଅଛି ତ ମାଇ ଫୁଲର ପରସେଣ୍ଟେଜ କମ ହଉଛି। କିନ୍ତୁ ସେଇ ସମୟରେ ଆପଣଙ୍କର ଯଦି ଆପଣ ବ୍ୟବହାର କରୁଛନ୍ତି ତ ଅଣ୍ଡ୍ରା ଫୁଲ ପରସେଣ୍ଟେଜ କମିକି ମାଇ ଫୁଲ ଅଧିକ ଆସିପାରିବ, ମାଇ ଫୁଲ ଅଧିକ ଆସିପାରିବ। ସେଇ ଟାଇପର ବି ମୁଁ ଗୋଟେ ମେଡିସିନ ଆଜି ଆପଣମାନଙ୍କୁ କହିବି। ବହୁତ ରିସର୍ଚ୍ଚ ବା ବହୁତ ଖୋଜିଲା ପରେ ଏଇ ଟାଇପର ମେଡିସିନ ମିଳିଛି।
ତ ଚାଲନ୍ତୁ, ଡେରି ନ କରି ଆପଣଙ୍କୁ ସେ ମେଡିସିନ କହୁଛି, ଆପଣ ନିଶ୍ଚୟ ବ୍ୟବହାର କରନ୍ତୁ। କାରଣ ଆପଣ ଏ ମେଡିସିନ ବ୍ୟବହାର କଲେ ହିଁ ଜାଣିପାରିବେ ଯେ ଆପଣଙ୍କର ଅଣ୍ଡ୍ରା ଫୁଲ ପରିମାଣଟା କେମିତି କମିଛି ବା ମାଇ ଫୁଲ ପରିମାଣ କେତେ ବଢିଛି। ଆପଣ ଟମାଟୋରେ ସାଧାରଣତଃ ଫୁଲ ଝଡୁଛି, କାରଣ ଅଣ୍ଡ୍ରା ଫୁଲ ନିଶ୍ଚୟ ଝଡ଼ିବ। ମରିଚ ଗଛରେ ବି ଫୁଲ ଝଡୁଛି, କାରଣ ଅଣ୍ଡ୍ରା ଫୁଲ ଥିଲେ ଝଡ଼ିବ। ଥାର୍ଡ କଥା ହେଲା, ଆପଣ ବାଇଗଣ ଗଛରେ ପ୍ରଥମ ଫୁଲ ଯୋଉ ଆସୁଛି, ସେ ନିଶ୍ଚୟ ଅଣ୍ଡ୍ରା ଫୁଲ ଆସୁଛି, ସିଏ ବି ଯୋଉ ଝଡୁଛି, ସିଏ ବି ତାର ବି ପରସେଣ୍ଟେଜ କମିକି ଆପଣଙ୍କୁ ମାଇ ଫୁଲ ଅଧିକ ଆଣିବ। ଚାଲନ୍ତୁ, ଡେରି ନ କରି ମୁଁ ଆପଣଙ୍କୁ ଦେଖାଉଛି। ଫେମିଗ୍ରୋ ଆଉ ଉର୍ଜା, ଇଏ ହଉଛି ଆପଣଙ୍କର ସ୍ୱରୂପ ଏଗ୍ରୋ କେମିକାଲର ଆସୁଛି। ଆପଣଙ୍କର ଉର୍ଜା 5, ତାର ଡୋଜ ହଉଛି ଉର୍ଜା 5 ml ଦେବେ ଆଉ ଫେମିଗ୍ରୋ 5 ml ଦେବେ, ଯାହାଦ୍ୱାରା କି ଆପଣଙ୍କର ୟାର କମ୍ପୋଜିସନରେ ଏମିତି ବନେଇଛନ୍ତି ବୈଜ୍ଞାନିକ ମାନେ, ଯାହାଦ୍ୱାରା କି ଆପଣମାନଙ୍କର ଅଣ୍ଡ୍ରା ଫୁଲ କମି ଅପେକ୍ଷା ମାଇ ଫୁଲ ଅଧିକ ଆସିବ ବା ଯୋଉ ଗଛରେ ଅଲରେଡି ଅଣ୍ଡ୍ରା ଫୁଲ ଆସୁଛି ତାକୁ ଦବିବ ଆଉ ମାଇ ଫୁଲ ସଂଖ୍ୟା ଅଧିକ ଆସିବ। ଆପଣ ଯେମିତି ଟମାଟୋ, ମରିଚ, ବାଇଗଣ, ବିନ୍ସ, କାକୁଡି, କଲରା, ଯେକୌଣସି ଗଛରେ ଦିଅନ୍ତୁ, ଆପଣ ଦେଖିବେ କଖାରୁରେ ବେଶୀ ଅଣ୍ଡ୍ରା ଫୁଲ ଆସୁଛି। ଆପଣ କଖାରୁ ବି ବ୍ୟବହାର କରନ୍ତୁ, ଦେଖିବେ ତାର ସିକ୍ରେସନରେ ବହୁତ ମାଇ ଫୁଲ ଆସିବ ଆଉ ଅପର୍ଯ୍ୟାପ୍ତ ଫୁଲ ଆସିବ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଉର୍ଜାର କମ୍ପୋଜିସନ କଣ ଅଛି, ମୁଁ ଆପଣଙ୍କୁ କହୁଛି। ଇଏ ହେଉଛି ଆପଣଙ୍କର ସାଇଟ୍ରିକ ଏସିଡ 8% ଅଛି, vitamin and amino acid 2% ଅଛି, ପ୍ରୋଟିନ୍ 10% ଅଛି, ସିୱିଡ ଏକ୍ସଟ୍ରାକ୍ଟ କାର୍ବୋଲିକ ଏସିଡ ଅଛି, ଭିଟାମିନ୍ ଆଣ୍ଡ ଆମିନୋ ଏସିଡ ରହୁଛି, ପ୍ରୋଟିନ୍ ରହୁଛି, ସିୱିଡ ବେସ୍ ରହୁଛି, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଆପଣ ଏଥିରେ ମାଇ ଫୁଲ ସଂଖ୍ୟା ଆସିବ ବା ଫୁଲର ଡ୍ରପିଂ ହବା କମିବ। ଆଉ ସେକେଣ୍ଡ କଥା ହେଲା, ଅଣ୍ଡ୍ରା ଫୁଲରୁ ମାଇ ଫୁଲର କନଭରସେସନ ଅଧିକ ରହିବ। ହଉଛି ସ୍ୱରୂପ ଏଗ୍ରୋ କେମିକାଲର ଫେମିଗ୍ରୋ ଉର୍ଜା, ଯାହାର କାମ ହେଲା ଗଛରେ ଫୁଲ ଆଣିବ, ଫୁଲର ପରସେଣ୍ଟେଜ ଅଣ୍ଡ୍ରା ଫୁଲ ଅପେକ୍ଷା ମାଇ ଫୁଲର ପରସେଣ୍ଟେଜ ଅଧିକ ଆଣିବ। ଯେ ଗଛରେ ଆପଣଙ୍କର ଅଣ୍ଡ୍ରା ଫୁଲ ଅଧିକ ଅଛି, ସେ ଗଛରେ ବ୍ୟବହାର କରନ୍ତୁ। ଆପଣ ନିଜେ ଜାଣିପାରିବେ ଯେ ମେଡିସିନର ରିଜଲ୍ଟ କେମିତି ହେଉଛି ବା ଆପଣ କେତେ ପରିମାଣର ଲାଭବାନ ହେଇପାରିବେ। ଯଦି ଏଇ ମେଡିସିନ ଭିତରୁ କିଛି ବି ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତ ଯଦି ଆପଣ ଡାଇରେକ୍ଟ ଆମ ସହିତ ମିଶିବାକୁ ଚାହୁଁଛନ୍ତି, ତ ଆପଣ ଆସନ୍ତୁ ମୋହନା। ମୋହନା ଆପଣ ଗଜପତି ଜିଲ୍ଲାର ମୋହନା, ମୋହନା ହାଇସ୍କୁଲ ରହୁ, ମୋହନା ହାଇସ୍କୁଲ ସାଇଡରେ ଆମର ଦୋକାନ ବା ଯାହାକୁ ବି ପଚାରିପାରିବେ, ଉତ୍ତମ ବିହନ ଭଣ୍ଡାର ବା ଟ୍ରଷ୍ଟ ଅଫ ଫାର୍ମର ସପ୍ କୋଉଠି ଅଛି, ତ ସମସ୍ତେ ଜାଣନ୍ତି ଆଉ ସମସ୍ତେ ବି କହିପାରିବେ। ସେକେଣ୍ଡ କଥା ହେଲା, ଯଦି ଲୋକେସନ ଲ୍ୟାଣ୍ଡମାର୍କ ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ଯଦି ଲ୍ୟାଣ୍ଡମାର୍କ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋହନା ଖେଳ ପଡ଼ିଆ ଅପୋଜିଟରେ ଆମର ସପ୍ ଅଛି, ଆସିକି ଆପଣ କଣ୍ଟାକ୍ଟ କରିପାରନ୍ତି। ନଚେତ ଆପଣ ଯଦି ଆମର ରମ୍ଭା ପାଖାପାଖି ଅଛନ୍ତି, ତ ଆପଣ ରମ୍ଭାରେ ଆସି ମିଶନ୍ତୁ। ଉତ୍ତମ ବିହନ ଭଣ୍ଡାର କଲେଜ ଛକ, ଉତ୍ତମ ବିହନ ଭଣ୍ଡାର କଲେଜ ଛକ, ସେ ପାଖରେ ଆପଣ ଆସି ମିଶନ୍ତୁ। ଯାହା ବି ଆମର ଏକ୍ସପିରିଏନ୍ସ ଅଛି, ଆମେ ସେଇ ହିସାବରେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ କରିବାକୁ ଚାହୁଁଛୁ। ଯଦି ଆଉ କୌଣସି ମେଡିସିନ ସହିତ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ଯଦି ମେଡିସିନର କେମିତି ରିଜଲ୍ଟ, ଯଦି କି ଆଗରୁ ବ୍ୟବହାର କରିଛନ୍ତି, କେମିତି ରିଜଲ୍ଟ ଆସିବ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। କାରଣ ଆପଣଙ୍କ କମେଣ୍ଟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ କମେଣ୍ଟ ଦ୍ୱାରା ହିଁ ଅଲଗା ଚାଷୀମାନେ ଜାଣିପାରିବେ ଯେ ଆମେ ସତ କହୁଛୁ ବା ମିଛ କହୁଛୁ। ଯଦି ଏ ଭିଡ଼ିଓର ଇନଫର୍ମେସନ ଆପଣଙ୍କୁ ସଠିକ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଜମାରୁ ଭୁଲିବେନି। ରହିଲି, ନମସ୍କାର।